ରାସନ ପାଇଁ ନୟାନ୍ତ ହେଉଛନ୍ତି ହିତାଧିକାରୀ। ରାସନ ପାଇଁ ଚାଲି ଚାଲି ଯିବାକୁ ପଡୁଛି ଦୀର୍ଘ 2ରୁ 3 କିଲୋମିଟର। ଏପଟେ ବୃଦ୍ଧ ବୃଦ୍ଧା ହିତାଧିକାରୀମାନେ ଅଟୋ ଭଡ଼ା କରିଗଲେ ରାସନ ମୂଲ୍ୟକୁ ବଳି ଯାଉଛି ଗାଡ଼ି ଭଡ଼ା। ଆଉ ରାସନ ସାମଗ୍ରୀ ଆଣିବାକୁ ଗଲେ ଓଳି ଓଳି ସମୟ ଅପେକ୍ଷା କରିବାକୁ ପଡୁଛି। ଏ ବାବଦରେ ସ୍ଥାନୀୟ ସରପଞ୍ଚ, ବିଡିଓ ଏବଂ ଯୋଗାଣ ବିଭାଗ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ସୁବିଧା ପାଇପାରୁନାହାନ୍ତି ରାସନ ହିତାଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତରେ। ଏହି ପଞ୍ଚାୟତର 5ଟି ୱାର୍ଡରେ ପ୍ରାୟ 500 ରାସନ ହିତାଧିକାରୀ ଏବେ ରାସନ ସାମଗ୍ରୀ ପାଇବା ପାଇଁ ହେଉଛନ୍ତି ହନ୍ତସନ୍ତ। ପୂର୍ବରୁ ରାହାଣିଆ ପଞ୍ଚାୟତ କାର୍ଯ୍ୟାଳୟରେ ରାସନ ସାମଗ୍ରୀ ବଣ୍ଟନ କରାଯାଉଥିବା ବେଳେ ଏବେ କାଳେ ରାଜନୈତିକ ଚକ୍ରାନ୍ତ ପାଇଁ ଡିଲର ତାଙ୍କ ଘରେ ବାଣ୍ଟୁଛନ୍ତି ରାସନ ସାମଗ୍ରୀ। ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ ରାସନ ଆଣିବାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ। ଆଗକୁ ଆସୁଛି ବର୍ଷା ଦିନ। ବର୍ଷାରେ ଏତେ ଦୂର ଯାଇ ରାସନ ଆଣିବା ସମ୍ଭବ ନୁହେଁ ବୋଲି ପଞ୍ଚାୟତ କାର୍ଯ୍ୟାଳୟରେ ରାସନ ବଣ୍ଟନ କରାଯିବାକୁ ନେଇ ଦାବି କରିଆସୁଛନ୍ତି ହିତାଧିକାରୀମାନେ।
ପଞ୍ଚାୟତ ଅଫିସକି ଆସିଛି ଯେ ସରପଞ୍ଚ ଆମକୁ କହିଲେ ଯେ ଆମର ଏଇଠି ଦିଆଯିବ ବୋଲିକିରି ଆମେ ସେଇଥିପାଇଁ ଆସିଛୁ, କିନ୍ତୁ ଦେଖିଲା ବେଳକୁ ଏଠି ଦିଆହେଉନି।
ମାନେ କ'ଣ ଦିଆହେଉନି?
ଏଇ ରାସନଟା ଆମର ଅସୁବିଧା ହେଉଛି ଯେ ମୁଁ 5 କିଲୋମିଟର ଯାଉଛି, ମୋ ଘରେ ସ୍ତ୍ରୀ ଲୋକଟେ, ବୁଢ଼ା ଲୋକଟେ, ସିଏ ଯିବା ଆସିବା କରୁଥିଲେ, ସିଏ ବି ଯାଇପାରୁନାହାନ୍ତି। ଆଉ ମୁଁ ଏକଲା ଯାଇକିରି ଆଣିବା ମୋ ପାଖେ ଟିକେ ସମ୍ଭବ ହେଇପାରୁନି। ମୋ ଛୋଟ ଛୁଆଟେ ଯାଉଛି ଆଉ ଆଣୁଛି। ଆଉ ତାପରେ ଟଙ୍କିକିଆ ଚାଉଳ ଟଙ୍କାଟା ନେଇକିରି ଆଣୁଛୁ, କିନ୍ତୁ ଆମେ 150 ଟଙ୍କା 200 ଟଙ୍କା ଭଡ଼ା ନେଇକି ଅଟୋ ଭଡ଼ା କରିବୁ, 150 ଟଙ୍କା 200 ଟଙ୍କା ଦେଇ ଆଣିବୁ। ଆଗରୁ ବି ନାଗରା ବଜା ହେଉଥିଲା, ଏବେ ବି ନାଗରା ବଗରା କିଛି ବଜା ଯାଉନି। ଆମେ ବି ଜାଣିପାରୁନୁ। ମୁଁ ଗାଁ ଲୋକଙ୍କ ଠାରୁ ଶୁଣୁଛି, ଯାଇକିରି ଆଣିକିରି ଆସୁଛି, ନହେଲେ ସେମିତି ବି ଆଣିପାରୁନି।
ଏବେ କ'ଣ ଦାବି ରହୁଛି ଆପଣଙ୍କର?
ଏବେ ଦାବି ରହୁଛି, ସରପଞ୍ଚକୁ ଆମେ କହିଛୁ ଯେ ତମେ ଏଇଠି ପଞ୍ଚାୟତ ସେ ଯେଉଁ ଡିଲରଟା ଏଇଠିକି ଆଣିକିରି ଆମକୁ ଯଦି 4-5 ଦିନ ଏଇଠି ଆଣିକି ଦିଅନ୍ତେ କି ନାଗରା ବଜାନ୍ତେ, ଆମେ ଜାଣିପାରନ୍ତୁ, ଏଇଠି ଉପକୃତ ହୁଅନ୍ତୁ।
ପଞ୍ଚାୟତ ଅଫିସ ଆସିବାର କାରଣ ହେଉଛି ଆମର ରାସନ କାର୍ଡ଼ ଆମର କାଟି ଦେଇଥିଲେ। ବର୍ଷେ କାଟି ଦେଇଥିଲେ ରାସନ କାର୍ଡ଼। ରାସନ କାର୍ଡ଼ ଆମର ମିଳୁନଥିଲା। ଆମେ ବହୁତ ଥର ଦୌଡ଼ି ଦୌଡ଼ିକିରି ରାସନ କାର୍ଡ଼ ଆମର 3 ଜଣଙ୍କର ଚଢ଼େଇଲେ। ଡିଲରକୁ ଆମର କ'ଣ ଅଧିକାର ନଥିଲା ଡିଲରକୁ ଦେବାକୁ? ଡିଲରକୁ ରାସନ କାର୍ଡ଼ ଜେରକ୍ସ କରିକି ଦେଲା ପରେ ବି ଡିଲର ଆମର କିଛି ସୁବିଧା କଲେନି। ଆମେ ବ୍ଲକକୁ ଯାଇ ଯାଇକିରି ଆମର ରାସନ କାର୍ଡ଼ 3 ଜଣଙ୍କର ଚଢ଼େଇଲେ। ଏବେ ବି ଆମର ସେଇ 3 ଜଣଙ୍କର ଚଢ଼ିଛି, ରାସନ କାର୍ଡ଼ ମିଳିନି। ଆମର କ'ଣ ଅଧିକାର ନାହିଁ ଡିଲରକୁ ଆମର କହିବାକୁ?
ଏନେଇ 5ଟି ୱାର୍ଡର ରାସନ ହିତାଧିକାରୀମାନେ ସରପଞ୍ଚଙ୍କୁ ଅବଗତ କରାଇଥିଲେ। ସରପଞ୍ଚ ଏ ବାବଦରେ ମାହାଙ୍ଗା ବିଡିଓଙ୍କୁ ଲିଖିତ ଭାବେ ପଞ୍ଚାୟତବାସୀଙ୍କ ଅସୁବିଧା ଜଣାଇଥିଲେ। ଯୋଗାଣ ବିଭାଗ ତରଫରୁ ସ୍ଥାନୀୟ ଡିଲରଙ୍କୁ ଏକ ଚିଠି କରାଯାଇଥିଲା, କିନ୍ତୁ ଡିଲର ସହଦେବ ସାହୁ ଯୋଗାଣ ବିଭାଗର ଚିଠିକୁ ଖାତିର ନକରି ନିଜ ମନମାନିରେ ଦେଉଛନ୍ତି ରାସନ ସାମଗ୍ରୀ। ଏନେଇ ଆମେ ଯୋଗାଣ ବିଭାଗ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଥିଲେ। ଏପଟେ ରାଜନୈତିକ କନ୍ଦଳ ନେଇ ଡିଲର ସହଦେବ ସାହୁ ସହଯୋଗ କରୁନଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି।
ପଞ୍ଚାୟତ ଅଫିସ ଆସିବାର କାରଣ ହେଉଛି କି ଆମର ଯେଉଁ ଡିଲର ମହାଶୟ, ତାଙ୍କ ଘର ଏଠାରୁ ପ୍ରାୟ 5-6 କିଲୋମିଟର ଡିଷ୍ଟାନ୍ସ ହେବ। ବହୁ ଅସୁବିଧା ଘଟୁଥିବାରୁ ଆମେ ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, କିପରି ଆମର ଏଇ ପଞ୍ଚାୟତ ଗୃହରେ ଦିଆଯିବ। ସେଥିପାଇଁ ଆମେ ସରପଞ୍ଚଙ୍କ ପାଖରେ ଆଲିଗେସନ୍ କରିଥିଲୁ। ସରପଞ୍ଚ ତାଙ୍କୁ ଡାକିକି ପଚାରିଥିଲେ। ସେ କହିଥିଲେ, ମୋତେ ଯଦି ଏମ୍ଆଇ ଚିଠି କରିବେ ମୁଁ ତେବେ ଦେବେ। ଏମ୍ଆଇ ମଧ୍ୟ ଚିଠି କରିସାରିଲେଣି। ସେ କ'ଣ ପାଇଁ ଦୀର୍ଘ 2 ମାସ ହେଲାଣି ଲୋକଙ୍କୁ ହଇରାଣ କରୁଛନ୍ତି? ଏବଂ ଯେଉଁ ଗ୍ରୀଷ୍ମ ପ୍ରବାହରେ ଆମ ଗାଁର 2 ଜଣ ବୃଦ୍ଧ ପଡ଼ି ଯାଇଥିଲେ ସେଠାରେ ଅଚେତ ହେଇକରି, ତାଙ୍କୁ ମଧ୍ୟ ଆମେ ଆଣିଛୁ। ବହୁ ପ୍ରକାର ତାକୁ ଚେଷ୍ଟା କରିଛୁ ଯେ ଆପଣ ଏ ପଞ୍ଚାୟତ ଘର ଫାଙ୍କା ପଡ଼ିଛି, ଆପଣ ଏଇଠାରେ ମାଲ ରଖି ଆମ 3ଟି 5ଟି ୱାର୍ଡ଼କୁ ଏଇଠାରେ ଦିଅନ୍ତୁ। ସିଏ ହଁ ମାରି ଖାଲି କହୁଛନ୍ତି ଉପରୁ ନିର୍ଦ୍ଦେଶ ଆସିଲା ମୁଁ ଦେବି। ବିଭିନ୍ନ ପ୍ରକାର କଥା କହି ଆମକୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି।
ହିତାଧିକାରୀ ବାରମ୍ବାର ମୋତେ ଅଭିଯୋଗ ଜଣାଉଛି ଯେ କି ଆମର ଦୂରତା 5 କିଲୋମିଟର ହେଇଯାଉଛି, ଯେ କି ପାଖ ପଞ୍ଚାୟତ ଅଫିସ ଦେଲେ ଲୋକଙ୍କର ସୁବିଧା ହେବ। ମୁଁ ସେଠୁ ଗୋଟେ ଚିଠି କଲି ବିଡ଼ିଓଙ୍କୁ, 26/4/2022ରେ ଚିଠି କଲି। ଚିଠି କଲା ସତ୍ତ୍ୱେ ବିଡ଼ିଓ ସେଠୁ ଏମ୍ଆଇକି ଦେଲେ। ଏମ୍ଆଇ ସେଠୁ କହୁଛନ୍ତି, ମୁଁ ଦେଲି, ତୁମ ଡିଲରକୁ ଚିଠି କରିଦେଇଛି, ତୁମେ ଡିଲର ସହିତ ଯୋଗାଯୋଗ କର ପଞ୍ଚାୟତ ଅଫିସରେ ଦେବା ପାଇଁ।
ତ କ'ଣ ତାପରେ କ'ଣ ଫଳ ମିଳିଲା?
ତାପରେ ସରପଞ୍ଚ କଥାକୁ ଡିଲର ମାନେ ଖାତିରି କରୁନାହିଁ। ମୁଁ ଚାହୁଁଛି ଯିଏକି ପଞ୍ଚାୟତ ଅଫିସରେ ଦିଆଯାଉ। ପଞ୍ଚାୟତ ଅଫିସରେ ନଦେଲେ ମୁଁ ଧାରଣାରେ ବସିବି ସବ୍ କଲେକ୍ଟର ଅଫିସ ପାଖରେ।
ଏବେ ଦେଖିବାକୁ ବାକି ରହିଲା, ଖବର ପାଇ ଯୋଗାଣ ବିଭାଗର ଉଚ୍ଚ ଅଧିକାରୀ କେବେ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ଆଉ କେବେ ହିତାଧିକାରୀମାନେ ସୁବିଧାରେ ପାଉଛନ୍ତି ରାସନ ସାମଗ୍ରୀ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।